କଂଗ୍ରେସର 9 ଲୋକସଭା ପ୍ରାର୍ଥୀ ଘୋଷଣା। ବାଲେଶ୍ୱରରୁ ଲଢ଼ିବେ ଶ୍ରୀକାନ୍ତ ଜେନା, କେନ୍ଦ୍ରାପଡ଼ା ପାଇଁ ସିଦ୍ଧାର୍ଥ ସ୍ୱରୂପ ଦାସ ଓ ଭୁବନେଶ୍ୱର ପାଇଁ ୟାସେର ନୱାଜ। ଆଜିଠୁ ମା ସମଲେଶ୍ୱରୀଙ୍କ ପୀଠରେ ପାନ ଗୁଟଖା ମନା। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତଙ୍କୁ ଏସବୁ ବାରଣ। ଅମଳ ସରୁ ସରୁ ଆଳୁ ହେଲା ମହଙ୍ଗା। କେଜି ପିଛା ଦର 28ରୁ 30 ଟଙ୍କାକୁ ବୃଦ୍ଧି। ଶ୍ରୀମନ୍ଦିରରେ ଆଉ ପଶି ପାରିବେନି ଅଣହିନ୍ଦୁ। ସିଂହଦ୍ୱାର ଜଗିବେ ପ୍ରତିହାରୀ ସେବକ। ଚିଲିକା ନଳବଣରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହେଇ ଜଳୁଛି ନଳବଣ। ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ। କମିଟିର ପରାମର୍ଶ ଆଧାରରେ ପ୍ରସ୍ତୁତ ହେବ ଇସ୍ତାହାର। ନିର୍ବାଚନ ପାଇଁ ରାଜନୈତିକ ଦଳର ନୂଆ ରଣକୌଶଳ। କିଏ କର୍ମୀଙ୍କୁ ନେଇ ବୈଠକ କରୁଛି ତ କିଏ ଗ୍ରାଉଣ୍ଡରେ ବୁହାଉଛି ଝାଳ। ଉଚିତ ପାରିଶ୍ରମିକ ଓ ଠିକ୍ ସମୟରେ ଦରମା ନ ମିଳିବାରୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ ଓ ସୁରକ୍ଷାକର୍ମୀ। ବୌଦ୍ଧ ଓ ଫୁଲବାଣୀରେ ପହଞ୍ଚିବା ପରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦିଆଗଲା ବିପୁଳ ସମ୍ବର୍ଦ୍ଧନା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ସ୍ନାତକୋତ୍ତର ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ଫଳ ଘୋଷଣା।